ଦଦାତୁ ଶ୍ରୀ ନମ ଦଦାତୁ ଶ୍ରୀ ନମ ଦଦାତୁ ଶ୍ରୀ ନମ। ପବିତ୍ରଂ ପବିତ୍ରବାସକं ସର୍ବପାପବିଦୁନ୍ଦାସନ ପବିତ୍ରାଦେ ମୁକୁନ୍ଦ ବ୍ୟୁଙ୍ଗରିକାନିତ ବନ୍ଦେ ପବିତ୍ରବାସକं ସର୍ବପାପବିଦୁନ୍ଦେ ବାରାସଣି ଓಂ
ଚୂଡ଼ା ଖାଣ।
ଗୋଟେ ମୁଠା ଧର। ଓಂ ଗଙ୍ଗା ଗୟା, ହଁ, ଗଙ୍ଗା ଗୟା ଦେବୀ।
ଗୋଟେ ଜାଗା।
ହଁ, ଗୋଟିଏ ଜାଗା।
ଦେଖ ଏତିକି।
ହଁ, ଆଉ ଟିକେ।
ବାପା ସମାଧି ଏଇଟା ବା?
ବାପା ହେଇ ଛୁଟି।
ହଁ, ଏଇ ଯୋଉ ବନା ହେଇଛି। ହଁ, ଏଇ ଦେଖିଲେ କଣ କେମିତି ସବୁ ରିଚୁଆଲ୍ସ ହେଲା। ଆଉ ଏମିତି ଗାଇଜ ପିଣ୍ଡ ଦାନ ହେଲା। ଏଟା ଗୋଟେ ଟାୱେଲଟା ପକେଇଛି ଉପରେ। ଦେଖନ୍ତୁ, ଏଇ ଗାଇଜ ଆମର ପୋଖରୀ ଫଟୋ ଏସବୁ। ଏଠି ତ ବହୁତ ସାରା ସେୟାର କରିଥିଲି। ଏବେ ବାହାଘରର ବର୍ଷେ ପରେ ଗାଇଜ ପୁଣି ଆସୁଛି, କାହିଁକିନା ପିଣ୍ଡ ଦାନ ଏପଟେ ଗାଁରେ ଆମର ଦିଆହେଲା। ଆଉ ଖିଆ ପିଆ ଆମ ଚାନ୍ଦବାଲି କାଳୀ ମନ୍ଦିରରେ ଅଛି। ଚାଲ। ଏଇଗୁଡ଼ା।
ଆଉ ଟିକେ ଗୁଡ଼େଇ ଦେଇଛି। ହଁ।
ନା, ଗୁଡ଼େଇ।
ନା, ତା ଭିତରକୁ ପୁରାଇ ଦେ।
ମାମା କର, ମାମା ଏଇଠି ବସୁଛି। ହଁ, ଜଣେ କିଏ ଫୋନ୍ ଆସିଥିଲା, ମୁଁ ମୋର ଭିଡ଼ିଓ କରୁଛି। ହଁ, ସେ ରଖିଛି ଫୋନ୍। ହଁ, ତ ଭାଇ ଖାଉଥିଲି। ସତ୍ୟ ଅଛି ଭିତରେ। ଗାଇଜ, ଇଏ ହେଉଛି ଆମର ଭାତ, ଡାଲମା ଆଉ ପୋଟଳ କୁର୍ମା, ଖଟା ଆଉ କଦଳୀ ଆଳୁ ଭଜା ଆଉ ପାଏସ, ଏସବୁ ଆଇଟମ୍। ଆଉ
ପାୟସ ହେଇ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Box. ତ ବର୍ତ୍ତମାନ ଟାଇମ୍ 6ଟା 45 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ପୁରା ହ୍ୱାଇଟ୍ ଗେଟଅପ୍ରେ। ଆଜି ହେଉଛି ବାପାଙ୍କର ୧୫ତମ ଶ୍ରାଦ୍ଧବାର୍ଷିକୀ। ଆଉ ସକାଳୁ ସମାଜ ପେପର ବାହାରିଛି। ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଉଛୁ। ବେବେଜି, ମୁଁ, ହୋଲ୍ ବିଶ୍ୱାଳ ଫ୍ୟାମିଲି ଆମ ଗାଁରେ ଯାଇକି ପିଣ୍ଡ ପକା କାମ କରିସାରିଲା ପରେ ଏଠି ଚାନ୍ଦବାଲି କାଳୀ ମନ୍ଦିର ଖିଆ ପିଆ ହେବ। ମୁଁ ଗାଇଜ ଦେଖାଉଛି ଫୋନ୍। ଏଇଟା ଗାଇଜ ଦେଖନ୍ତୁ, ସମାଜ ପେପର ବାହାରୁଛି।
ସେ ଫୁଲ ସବୁ ଦେଇଦିଅ। କଣ ଫୁଲ ସବୁ?
ସେଟା ଚୁନା।
ସେ ଫୁଲ ତାକୁ ଛୁଇଁ, ତାକୁ ଛୁଇଁ ତାପରେ ଯେତେବେଳେ ନବୁ, ସେ ପୋଖରୀରେ ନେଇ ପକେଇବୁ, ସେଇଆଡ଼େ ଗୋଡ଼ ଦେଇକି ଆସିବୁ। ସ୍ୱାହା। ଦୀପଟେ ବନ୍ଦେଇ ଦିଅ ବାପାକୁ। ଓಂ ଗଣପତି ଚାରି ଦୀପ ବନ୍ଦେଇ ଦିଅ। ଓಂ ଆକୁଷ୍ଟେନ ଦଦା ମୁନିରସା ବର୍ତ୍ତନେ ବିଧନ୍ତେ ବାଦାସାନି ପିତା ପିତା ପିତାଂ ବୁଧ ପିତୃଦେବା ବିଧନ୍ତେ ବାଦାସନ ସର୍ବ ପାପ ମୋଚନ ବିଧନ୍ତେ। ପିତା ସତ୍ୟ ପିତା ଧର୍ମ ପିତା ହିଁ ପରମ ପିତୃଦେବା ବିଧନ୍ତେ ବାଦାସନି ସର୍ବ ପାପ। ସବୁ ଗୋଟେ ମୁଠା ଧର। ଓಂ ଗଙ୍ଗା ଗୟା, ହଁ, ଗଙ୍ଗା ଗୟା ଦେବୀ ଦ୍ୱାରିକା ମୁଣ୍ଡ ମାର। ଓಂ ତୀର୍ଥ ସ୍ଥାନେ ପିତୃଦେବା ବିଧନ୍ତେ ବାଦାସନି ସ୍ୱାହା। ଅତର ସବୁ ଦେଇଦିଅ। ଓಂ ଯଜ୍ଞ ବିଧନ୍ତେ ବାଦାସନି ସ୍ୱାହା। ଓಂ ମାରି ଦେ ସେପଟେ। ଓಂ ଯଜ୍ଞ ବିଧନ୍ତେ ବାଦାସନି ସ୍ୱାହା।
ଓಂ ଗଣାନ୍ତାୟ ଫୁଲ କାଟି ଦିଅ। ଓಂ ଗଣାନ୍ତାଙ୍ଗ ଗଙ୍ଗେଶ୍ୱ ଗୋଦାବରୀ ହାତ ଧୁଅ। ଓಂ ଗଣାନ୍ତାଙ୍ଗ ଗଣପତି ବିଦୁಂ ତ୍ୱାଂ ଦେବାଦାଂ ବିଦୁಂ ଦେବାଦାସନି ସର୍ବପାପ ବିଦୁಂ ଦେବାଦାସନି ବସ ଚକା ବସ। ଓಂ ଦଦାସି ମାଡ଼ ଧର ବାଙ୍ଗା।
ଚାଲ ଚାଲନା, ଦେଖିକି ଚାଲ।
ଚୁଡ଼ା କଦଳୀ ତିନି ଜାଗା ଦବ ବା।
ସେ ବାଡ଼ିଆଡ଼େ ଯାଇଥିବ।
ହଁ, ବାରିଆଡେ।
ହଁ,
କଣ ବାବୁ ଧରୁଛ ଦେଖନ୍ତୁ ଟିକେ।
ନେ ପାଗଳି ନେ।
ସେଟା କଣ?
ମେଡିସିନ ଆଦା ହାତ।
ମୁଁ ସେଠି ବାରି ପଟରେ ପାଣି ପକେଇ ଆସେ।
ତମେ ବତେଇ ଦେଇଯା।
ଖେଚେଡ଼ି ରନ୍ଧା ହେଇଛି ଏଠି।
ସେଠୁରି ବାରି ବାହାର ଦେବା ବାହାର ଅଳ୍ପ କି।
ରୁହ ରୁହ, ମୁଁ ଠିଆ ହେଇଛି ଭାଇ ଏଠି।
ଏଇ ଗୋଟେ ଜାଗା।
ହଁ, ଗୋଟିଏ ଜାଗା ତ।
ଦେଖ ଏତିକି।
ହଁ, ଆଉ ଟିକେ ଦେଇଦିଅ। ବାସ୍, ପାଣି ଆଣିଲୁ?
ନା।
ପାଣି ଗୋଟେ ହାତ କଣ ହବ?
ହୁଁ, ଯାଇକି ପିଣ୍ଡ ହେଇ ଆସିଲା। ଏଠି ଦେଖନ୍ତୁ ସମାଧି ହେଇଛି। ବାପା ସମାଧି ଏଇଟା ବା?
ବାପା ହେଇଛି କେବେ?
ହଁ, ଏଇ ଯୋଉ ବନା ହେଇଛି ଏ ସମାଧି।
ହଁ,
ସେଟା ହଉଛି ଜେଜର।
ଏଟା ଜେଜେର।
ସେପଟଟା?
ସେପଟେ ହଉଛି ବାର।
ଆଉ ସେପଟଟା?
ମାର ନା, ମାର ହଉଛି ସେପଟ, ବାର।
ହଁ, ଗାଈ ଦେଖିଲେ କଣ କେମିତି ସବୁ ରିଚୁଆଲ୍ସ ହେଲା। ଆଉ ଏମିତି ଗାଈ ପିଣ୍ଡ ଦାନ ହେଲା। ଏଟା ଗୋଟେ ଟାୱେଲଟା ପକେଇଛି ଉପରେ। ଦେଖନ୍ତୁ ଏଇ ଗାଈ ଆମର ପୋଖରୀ ପଟ ଏସବୁ। ଏଠି ତ ବହୁତ ସାରା ସେୟାର କରିଥିଲି। ଏବେ ବାହାଘରର ବର୍ଷେ ପରେ ଗାଈ ପୁଣି ଆସୁଛି, କାହିଁକିନା ପିଣ୍ଡ ଦାନ ଏପଟେ ଗାଁରେ ଆମର ଦିଆହେଲା। ଆଉ ଖିଆ ପିଆ ଆମ ଚାନ୍ଦବାଲି କାଳୀ ମନ୍ଦିରରେ ଅଛି। ଚାଲନ୍ତୁ ଗାଈ, ଆସ ଠାକୁର।
ଚାଲ ଚାଲ, ସେ ପାଣି ଦେଇଦେନି। ତାପରେ ସେଠୁ ଘରୁ ଗୁଡ଼ ଟେକି ଦେଇକି।
ଏପଟେ ଆସୁନ ଗାଈ। ଚାଲନ୍ତୁ, ଆମ ଗାଁର ଠାକୁର ଅଛି, ଦେଖିକି ଆସିବା। କାଲି ବାହୁଡା।
ବୁଲିକି।
ଏଇପଟେ ଆସ ଆସ। ଇଏ ଆଙ୍କର ଡାକରେ ବାହାଘର ସରିଲାଣି?
ତାହେଲେ ମା କନ୍ୟା ଦେବାକୁ
ହଁ,
କଣ କହିଲେ ନା, ମା ମୁଁ ଯାହା ମାଗିବି ତୋତେ ଦବୁ, ତାହେଲେ ମୁଁ ଆଜି ରହିବି। ମାର ମନ ଆଜି ପୁଅ କଥାରେ ଟଳି।
ବୋଉ ଆସିଲେ।
ମା ତୁ ସତ୍ୟ କର, ବିନା ସତ୍ୟରେ ମୁଁ କିଛି ମାଗିପାରିବିନି।
ଦେଖିଦେଇକି ପଳେଇବା।
ମା ଭାବୁଛି ପୁଅ ମୋ ପାଖରେ ଖାଇବା ପିଇବା ପାଇଁ କିଛି ଅଳି କରିବ, ତେଣୁ ମା ଆଜି ରାଜି ହେଇଛି ସତ୍ୟ କରିବା। ନିମାଇ ପ୍ରଭୁ କଣ କହୁଛନ୍ତି? କଥା ମା ସତ୍ୟ କଲେ ସତ୍ୟ ଧନ କେବେ ହୁଏ? ତୁ ଜାଣିଛୁ ମା କିଏ କିଏ ସତ୍ୟ କରିଥିଲେ? ଆରେ କିଏ କିଏ ସତ୍ୟ କରିଥିଲେ? ତେବେ ଶୁଣ। ବଳି ରାଜା ସତ୍ୟ ପାତାଳ। ଆଚ୍ଛା, ଆଉ କିଏ ସତ୍ୟ କରିଥିଲେ? ଏ ତ ଗଲା ସତ୍ୟ ଯୁଗ କଥା। ତ୍ରେତା ଯୁଗରେ କିଏ ସତ୍ୟ କରିଥିଲେ? କିଏ ସତ୍ୟ କରିଥିଲେ? ଦଶରଥ।
ହଁ, ଯିବା ସେପଟେ ନା?
ହଉ, ରୋଷେଇ ବାସ କହୁଛି। ଗାଇଜ, ଆମର ଏଠି କାଳୀ ମନ୍ଦିର ରୋଷେଇ ବାସ ଗାଇ ଚାଲିଛି।
ସେ ପଛରେ ଆଉ ଗୋଟେ ପିଠା ଦେଲେ ସେଟା ଯୋଉ ଫାଷ୍ଟ ପିଠାରେ।
ଖାଇବାକୁ। ହଁ, ମୋ ସପୋର୍ଟ ବୋଲି ମୁଁ ଇଏ କରୁଛି। ଚାଲ।